ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରମେୟ ରିପୋର୍ଟର ଶ୍ରୀ ହୃଷିକେଶ ମଲ୍ଲିକଙ୍କୁ, ସେ ମୋତେ ଏଭଳି ଏକ ମହାନ କାର୍ଯ୍ୟ ପାଇଁ ଇନଭାଇଟ୍ କରିଥିବାରୁ। ଆଉ ତାଠାରୁ ମହତ୍ଵ କାମ ମୁଁ ଭାବୁନି କୌଣସି ମାନେ ଅଛି ବୋଲି ଯେ ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଆଜି ବୃକ୍ଷରୋପଣ ହେଇଥିଲା, ସେଥିରେ ଆମର ଗୁରୁମା ମାନେ ଏବଂ ସମସ୍ତ ଛାତ୍ରୀ ଛାତ୍ରମାନେ ସମସ୍ତେ ଏବଂ ଗଣମାଧ୍ୟମର ବନ୍ଧୁମାନେ ସବୁ ଯୋଗ ଦେଇଥିଲେ। ଆମେ ଯେଉଁ ଗଛମାନେ ଲଗେଇଲୁ, ତା ଦ୍ୱାରା ଆମେ ଏଇଠି ଏଇ କାମଟାକୁ ସେମାନେ ଯେଉଁ ସ୍କୁଲ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ଆମର ଆଜିର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କାଲିର ଭବିଷ୍ୟତ। ଆମେ ବି ଷ୍ଟୁଡେଣ୍ଟ ଥିଲୁ, ଆମେ ବି କେଉଁ ଗୁରୁମାଙ୍କର ଗୁରୁଜୀଙ୍କର ଆମ ମୁଣ୍ଡରେ ସେମିତି ହାତ ଥିଲା ବୋଲି ଆମେ ବି ଆସିକି ଏ ଜାଗାରେ ପହଞ୍ଚିଛୁ। ଆମର ତ ଏଇ ଧାରଣା ଅଛି ଯେ ଆମେ ବୃକ୍ଷ ଲଗେଇକି ଆମେ ସମାଜ ପ୍ରତି କେତେ ବଡ଼ କାମ କରୁଛନ୍ତି। ତ ନିହାତି ଭାବରେ ଏଇଟା ମୋ ପାଇଁ ବହୁତ ଗର୍ବର କଥା ଯେ ମୁଁ ଆସିକି ଏ ଜାଗାରେ ଉପସ୍ଥିତ ରହିଲି। ଆଉ ଯେଉଁ ସମସ୍ତ ଗୁରୁମା ଏବଂ ଗୁରୁଜୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ବି ବହୁତ କୋଅପରେଟ୍ କଲେ ଏ କାମରେ। ଆଉ ଏଇ ବାର୍ତ୍ତା ରହିବ ଆମ ତରଫରୁ ଯେ ପ୍ରତ୍ୟେକ ସମାଜରେ ଯେତେ ବି ମାନେ ଆମେ ଅଛନ୍ତି, ଆମର ପରମ କର୍ତ୍ତବ୍ୟ ହେଉଛି ଆମେ ଆକ୍ଚୁଆଲି ବୃକ୍ଷ ରୋପଣ କରିବା କଥା। କାରଣ ଆଜିକା ଲାଇଫରେ ଯେଉଁଭଳି ମାନେ ଗଛ କଟା ହେଇକି ଯେଉଁଭଳିଆ ମାନେ ମରୁଭୂମି ଭଳିଆ ବାତାବରଣ ସୃଷ୍ଟି ହେଲାଣି, ତ ଆମେ ଯଦି ପ୍ରତ୍ୟେକ ଏମିତି ସଚେତନ ହେଇକି ଗୋଟେ ଗୋଟେ ଗଛ ଲଗେଇବା, ନିହାତି ଆମ ସମାଜ ପାଇଁ ମଙ୍ଗଳ ହେବ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୌରୀର ପ୍ରଧାନ ଆଚାର୍ଯ୍ୟ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଅତିଥିମାନଙ୍କୁ ମଧ୍ୟ ନମସ୍କାର। ଆମ ବିଦ୍ୟାଳୟ ଆମ ବୃକ୍ଷରୋପଣ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ବୃକ୍ଷ ହେଉଛି ଆମର ବନ୍ଧୁ। ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ଯୋଗୁଁ ଆମର ବର୍ଷା, ଖରା, ଏଗୁଡ଼ା ସବୁତକ ସବୁ ଜିନିଷ ହେଉଛି ଠିକ୍ ଭାବରେ। ପିଲାମାନଙ୍କୁ ଆମେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ବର୍ଷ ବା ଯେମିତି ତୁମେ ଛୋଟରୁ ବଡ଼ ହେଉଛ, ସେମିତି ଗୋଟେ ଗଛ ବି ଛୋଟରୁ ବଡ଼ ହେଉଛି ଆଉ ତା ଦ୍ୱାରା ତୁମର ଉପକାର ବି ହେଉଛି। ତୁମର ଯେମିତି ଗୋଟେ ପ୍ରାଣ, ଗଛର ମଧ୍ୟ ଗୋଟେ ପ୍ରାଣ। ତେଣୁ ଆମ ଗଛକୁ ଆମେ ନଷ୍ଟ କରିବାନି। ପ୍ରତିଦିନ ଆମେ ଗୋଟେ ଲେଖା ଗଛ ଯଦି ବଞ୍ଚେଇବା ବା ଲଗେଇବା, ତାହେଲେ ଆମ ଭବିଷ୍ୟତରେ ପୁରା ଲକ୍ଷ ଲକ୍ଷାଧିକ ଗଛ ହେଇଯିବ ଆଉ ସିଏ ଆମ ବାୟୁମଣ୍ଡଳକୁ ପ୍ରଦୂଷିତରୁ ବଞ୍ଚେଇବ। ଏତିକି କହି ଧନ୍ୟବାଦ।